ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ଅନେକ ଲାଞ୍ଜ-ଖଣ୍ଡି। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 3 ଜୁନ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ବହୁବିଦିତ ଲୋକକଥା। ଗୁରୁ ଓ ଚେଲା ବଜାର ଭିତରେ ଗୋଟାଏ ପରିତ୍ୟକ୍ତ ଘରର ପିଣ୍ଡାରେ ବିଶ୍ରାମ କରୁଥିଲେ। ଜଣେ ଲୋକ ଗୁଡ଼ ବିକ୍ରି କରି କରି ଯାଉଥିଲା। ସେହି ପିଣ୍ଡାରେ ବସିପଡ଼ି ସେ ଜଣକୁ କିଛି ଗୁଡ଼ ବିକ୍ରି କରିସାରି ଖଣ୍ଡିଏ ଭଙ୍ଗା ଇଟା ଦେହରେ ହାତ ପୋଛିଦେଲା। ସେତେବେଳେ ଗୁରୁ ଥିଲେ ଧ୍ୟାନସ୍ଥ। ହଠାତ୍ ସେ ଆଖି ଖୋଲି ଚେଲାକୁ କହିଲେ, ଚାଲ ବେଟା, ଆଉ ଏଠି ରହିବା କଥା ନୁହେଁ। ବିନା ଦ୍ୱିଧାରେ ଚେଲା ଗୁରୁଙ୍କୁ ଅନୁସରଣ କଲା। ବାଟରେ କିନ୍ତୁ କୌତୂହଳ ଦମନ କରି ନପାରି ସେ ପଚାରିଲା, ଏମିତି କ'ଣ ହେଲା ଯେ ଆପଣ ହଠାତ୍ ସ୍ଥାନଟି ପରିତ୍ୟାଗ କରିବାର ସିଦ୍ଧାନ୍ତ ନେଲେ? କିଛି ହୋଇନାହିଁ, ହେବାର ଆଶଙ୍କା ଅଛି, ଗୁରୁ କହିଲେ। 2-3 ଦିନ ପରେ ଦୁହେଁ ସେହି ବାଟ ଦେଇ ଫେରିବା ବେଳେ ଦେଖିଲେ ସାରା ବଜାର ଛାରଖାର ହୋଇଯାଇଛି। ବାଟରେ ସିପାହୀମାନେ ପଇଁତରା ମାରୁଛନ୍ତି। କଦବା କେହି ଝରକା କବାଟ ଦେଇ ଉଙ୍କି ମାରୁଛନ୍ତି ମାତ୍ର। କଥା କ'ଣ କି, ଗୁଡ଼ ବିକ୍ରେତା ସେଇ ଯେଉଁ ଇଟାରେ ନିଜ ହାତରେ ଲାଗିଥିବା ଗୁଡ଼ତକ ପୋଛି ଦେଇ ଚାଲିଗଲା, ସେ ଗୁଡ଼ ଖାଇବା ପାଇଁ ଗୋଟାଏ ଘରଚଟିଆ ଚଢ଼େଇ ଆସି ତହିଁ ଉପରେ ବସି ପଡ଼ିଲା। ପାଖ ଘରର ଲାଞ୍ଜ-ଖଣ୍ଡି ବିଲେଇ ସେ ଚଢ଼େଇ ଉପରକୁ ଝାମ୍ପ ଦିଅନ୍ତେ ପ୍ରତିବେଶୀ ଘରର ଲାଞ୍ଜ-ଖଣ୍ଡି କୁକୁର, ଯିଏକି ବିଲେଇର କୌଣସି କୃତିତ୍ୱ ସହିପାରୁନଥାଏ, ସେ ବିଲେଇକୁ ଆକ୍ରମଣ କଲା। ବିଲେଇର ଖାଉନ୍ଦ ଓ କୁକୁରର ଖାଉନ୍ଦ ଥିଲେ ବହୁଦିନର ପାରସ୍ପରିକ ଶତ୍ରୁ। ବର୍ତ୍ତମାନ ଉଭୟେ ଉଭୟଙ୍କ ଉପରକୁ ଲମ୍ଫ ଦେବା ନିମନ୍ତେ ସୁଯୋଗ ପାଇଗଲେ। ସେ ଦୁହିଁଙ୍କ ପଛରେ ଥିଲେ ଦୁଇ ଗୋଷ୍ଠୀ ମାତ୍ର ନୁହେଁ, ଦୁଇ ଗୋଷ୍ଠୀପୁଞ୍ଜ। ଅର୍ଥାତ୍ ବ୍ୟବସାୟ ଦୃଷ୍ଟିରୁ ଯେମିତି ପ୍ରତ୍ୟେକଙ୍କର ସମର୍ଥକ ଥିଲେ, ଜାତି ଦୃଷ୍ଟିରୁ ଓ ଧର୍ମ ଦୃଷ୍ଟିରୁ ବି ସେମିତି ଥିଲେ। ଅଚିରେ ଉଭୟ ଗୋଷ୍ଠୀପୁଞ୍ଜ ଭିତରେ ସଂଘର୍ଷ ଲାଗିଗଲା। ଇଏ ତା ଘରେ, ସିଏ ୟା ଘରେ ଅଗ୍ନି ସଂଯୋଗ କଲେ। ବିପର୍ଯ୍ୟସ୍ତ ହେଲେ ସମସ୍ତେ। ସିପାହୀ ଦଳ ପହଞ୍ଚିଯାଇ ନିର୍ବିଚାରରେ ଯାହାକୁ ପାଇଲେ ବାଡ଼େଇ ଗଲେ ଓ ଘୋଷାରି ନେଇଗଲେ। କେଇ ଘଣ୍ଟାର ନାରକୀୟ ଉତ୍ତେଜନା, ତାପରେ ଶ୍ମଶାନର କ୍ରନ୍ଦନ ଓ ନୀରବତା। ବେଟା, ସେଦିନ ମୁଁ ଧ୍ୟାନରେ ଦେଖିଲି ଅନ୍ଧକାର ଭିତରେ କିଲିବିଲି ହେଉଛନ୍ତି ଗୁଡ଼ାଏ ବିଚିତ୍ର ଜୀବ, ମଣିଷ ଭଳି କିନ୍ତୁ ଲାଞ୍ଜ ଅଛି। ମଜା କଥା ହେଲା ସମସ୍ତଙ୍କ ଲାଞ୍ଜ ଖଣ୍ଡିଆ। ସେ ଲାଞ୍ଜ-ଖଣ୍ଡି ମଣିଷମାନେ ଅନ୍ଧାର ଭିତରେ ଦରାଣ୍ଡି ହେଉଛନ୍ତି ନିଜ ନିଜ ଲାଞ୍ଜର ଖଣ୍ଡିତ ଅଂଶମାନ ପାଇଁ। ହଠାତ୍ ଜଣେ ପାଟି କରି କହିଲା, ପାଇଗଲି, ପାଇଗଲି। ମୁଁ ଆଖି ଖୋଲି ଦେଖିବା ବେଳକୁ ଗୁଡ଼ ବିକାଳି ହାତ ପୋଛୁଛି। ମୁଁ ତତ୍କ୍ଷଣାତ୍ ଅନୁଭବ କଲି ତାର ସେଇ ନିରୀହ କାମରୁ ହିଁ ଗୋଟାଏ ଗଣ୍ଡଗୋଳ ହେବାକୁ ଯାଉଛି। ଗୁରୁ ବୁଝାଇ କହିଲେ। ଗୁରୁଙ୍କ ବିଚିତ୍ର ଧ୍ୟାନ ଦର୍ଶନର ବ୍ୟାଖ୍ୟା ଚେଲା କିପରି କ'ଣ କଲେ ଜାଣେନା। ଗୋଟାଏ ସମ୍ଭାବ୍ୟ ବ୍ୟାଖ୍ୟା ହେଲା ଅନ୍ଧକାର ଅଜ୍ଞାନର ନାମାନ୍ତର। ମଣିଷମାନେ ନିଜ ନିଜ ଲାଞ୍ଜର କିୟଦଂଶମାନ ହରାଇଥିବାର ଅର୍ଥ ପଶୁ ଅବସ୍ଥାରୁ ସେମାନେ ଉନ୍ନତ ଅବସ୍ଥାକୁ ଆସୁଛନ୍ତି। କିନ୍ତୁ ସେ ନିଜ ଲାଞ୍ଜର ହୃତ ଅଂଶଟିମାନ ଖୋଜି ହେଉଥିବାର ଅର୍ଥ ସେ ସହଜରେ ପଶୁତ୍ୱ ବିସର୍ଜନ ଦେବାକୁ ରାଜି ନୁହେଁ। ଯେକୌଣସି ଦଙ୍ଗା ହାଙ୍ଗାମା ପଛରେ ଯେଉଁ ଘଟଣା ଥାଏ ତାହା ବିଶେଷ କିଛି ନୁହେଁ, ଆଳ ମାତ୍ର। ସେମିତି ଘଟଣା ସର୍ବତ୍ର ସବୁବେଳେ ଘଟି ଚାଲିଥାଏ। କିନ୍ତୁ ଯେତେବେଳେ ପରିବେଶରେ ମଣିଷର ଅଜ୍ଞାନତା ଜମାଟ ଅନ୍ଧକାର ରୂପ ନେଇଥାଏ, ସେତେବେଳେ ସାମାନ୍ୟତମ ଘଟଣା ହୁଏ ଭୀଷଣତମ ଦୁର୍ଘଟଣା। ବମ୍ବେ ଓ ଉପାନ୍ତବର୍ତ୍ତୀ ଭିୱାଣ୍ଡିରେ ତାହା ହିଁ ହୋଇଛି। ଯେଉଁ ଘଟଣାକୁ ଭିତ୍ତି କରି ହୋଇଛି ତାହା ସମସ୍ତେ ଜାଣନ୍ତି। ସମସ୍ତେ ଏହା ବି ଜାଣନ୍ତି ଯେ ତାହା ଆଳ ମାତ୍ର। ପରଦିନ ମୋର ଜଣେ ବମ୍ବେବାସୀ ବନ୍ଧୁ, ଇମ୍ପ୍ରିଣ୍ଟ ପତ୍ରିକାର ପରିଚାଳକ ଓ ପ୍ରକାଶକ ଶ୍ରୀ ଦୀପକ ସୁଲେ ଆସି ପହଞ୍ଚି ଯାଇଥିଲେ। ଦଙ୍ଗାଗ୍ରସ୍ତ ଅଞ୍ଚଳରେ ହିଁ ତାଙ୍କ ଘର। ଦଙ୍ଗା ଶେଷ ହୋଇ ଆସିଲାଣି କି ବୋଲି ପ୍ରଶ୍ନ କରନ୍ତେ ସେ ବିମର୍ଷ ଭାବରେ କହିଲେ, ଶେଷ ହେବାର ସମ୍ଭାବନା ନାହିଁ, ଖାଲି ଡିଗ୍ରୀରେ ତାରତମ୍ୟ ରହିବ ମାତ୍ର। ଦୃଷ୍ଟାନ୍ତଟିଏ ଦେଇ ସେ ବୁଝାଇଦେଲେ, ତାଙ୍କ ଘରର ଅଦୂରବର୍ତ୍ତୀ ଗୋଟାଏ ପଲ୍ଲୀର ଜଣେ ମହିଳାଙ୍କର ସ୍ତନ କାଟି ଦିଆଯାଇଛି। ସେ ମରୁ ମରୁ ବଞ୍ଚି ଯାଇଛନ୍ତି। ସେ ଯେ ପର୍ଯ୍ୟନ୍ତ ବଞ୍ଚିଥିବେ, ତାଙ୍କ ଗୋଷ୍ଠୀର ଓ ପଲ୍ଲୀର ପ୍ରତ୍ୟେକଙ୍କୁ ସେ ନୀରବରେ ପ୍ରତିହିଂସାର ଆବଶ୍ୟକତା କଥା ସ୍ମରଣ କରାଇ ଦେଇ ଚାଲିଥିବେ ମାତ୍ର। ରହି ରହି ସେ ପ୍ରତିହିଂସାର ସ୍ଫୁରଣ ଅନିବାର୍ଯ୍ୟ ଭାବରେ ହେଉଥିବ। ଅଜ୍ଞାନ ମଣିଷ ଗୋଟାଏ କାମ ହାତକୁ ନେଇ ତାର ସ୍ଥୂଳ ରୂପାୟନ ଦେଖି ମନେକରେ ସେ ସଫଳ ହୋଇଗଲା। ସୁଦୂର ଭବିଷ୍ୟତକୁ ବ୍ୟାପ୍ତ ପ୍ରତିକ୍ରିୟା କଥା ସେ ଚିନ୍ତା କରିପାରେ ନାହିଁ। ମହମ୍ମଦ ଅଲି ଜିନ୍ନା ଜୀବଦ୍ଦଶାରେ ତାଙ୍କର ଭାରତ ବିଭାଜନ ଯୋଜନା ସଫଳ ହେବାର ଦେଖି ଖୁସି ହୋଇଥିବେ ନିଶ୍ଚୟ। କିନ୍ତୁ ସେ ବିଭାଜନର ଅଦୂର ସୁଦୂର ପ୍ରତିକ୍ରିୟା, ଯଥା ପାକିସ୍ତାନ ବିଭାଜନ, କ୍ରମାଗତ ସାମରିକ ଅତ୍ୟାଚାର, ଅୟୁତ ଅୟୁତ ଲୋକଙ୍କ ନିଧନ, ଉଦ୍‌ବାସ୍ତୁମାନଙ୍କ ଲାଞ୍ଛନା ଏବଂ ହିନ୍ଦୁ-ମୁସଲମାନ ପରସ୍ପର ଦୀର୍ଘସ୍ଥାୟୀ ଅନାସ୍ଥା ବିଷୟରେ ଯଦି ସେ ଧାରଣା କରିପାରିଥା'ନ୍ତେ, ତେବେ ହୁଏତ ସେ ନିଜର ସେ ଭୟାବହ ଜିଦ୍‌ରୁ ଓହରିଆସିଥ'ନ୍ତେ।